ଦୀର୍ଘଦିନ ଧରି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମର ପ୍ରବାହରୁ ସାମାନ୍ୟ ମୁକ୍ତି ମିଳିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ହାଲକା ମୌସୁମୀର ପ୍ରଭାବ ଲୋକଙ୍କ କଷ୍ଟ ଲାଘବ କରିଛି। ମାତ୍ର ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣମାତ୍ରାରେ ମୌସୁମୀ ପ୍ରବେଶ କରିବାକୁ ଆହୁରି କିଛି ଦିନ ବିଳମ୍ବ ରହିଛି। ଏହି ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ତାପମାତ୍ରା କମିବା ସାଙ୍ଗକୁ କୋହଲା ପାଗ ଲୋକଙ୍କୁ ଆଶ୍ୱସ୍ତି ଦେଇଛି।
ଏମିତି ଗରମ ହେଇନଥିଲା କେବେ। ଯାହା ହଉ, ଭଗବାନ ଦୟାରୁ ବର୍ଷା ଟିକେ ହେବ, ରଜ ପାଗଟା ଭଲ ହେବ, ଲୋକମାନେ ଟିକେ ବୁଲାବୁଲି କରିବେ, ଟିକେ ଆଶ୍ୱସ୍ତି ହେବେ, ମାର୍କେଟ ଫାର୍କେଟ କରିବେ। ଯାହା ହଉ, ପାଗଟା ଯଦି ଏମିତିଆ ରହିଲା ତାହେଲେ ଭଲ ହେବ। ଯଦି ପାଗ ଏମିତିଆ ନ ରହିଲା ତ ସନଷ୍ଟ୍ରୋକ୍ ଲୋକ ମରିଯିବେ। ଯାହା ହଉ, ଭଗବାନ ଦୟାରୁ ବର୍ଷା ଟିକେ ହେଇଛି, ସେ ପାଗଟା ଭଲ ରହୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆସନ୍ତା 14 ତାରିଖରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ଏହାର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିନାହିଁ। ସହରର ତାପମାତ୍ରା ଏବେ 45 ଡିଗ୍ରୀ ଉପରେ ଥିବାବେଳେ ବୁର୍ଲା ଡାକ୍ତରଖାନାରେ ରୋଗୀ ଓ ସମ୍ପର୍କୀୟମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।